ମୁଁ ଶୂଳପାଣି ଶତପଥୀ, ଜଣେ ପରିବେଶ ପ୍ରେମୀ ଏବଂ ଭକ୍ତି ମାର୍ଗରେ ଯାଉଥିବା ଲୋକମାନଙ୍କ ସହିତ ମିଶି କିଛି କିଛି ସ୍ୱେଚ୍ଛାକୃତ ସେବା କାର୍ଯ୍ୟକ୍ରମ କରିବାରେ ଆଗ୍ରହ ରଖିଥାଏ। ଭଞ୍ଜନଗର ରଘୁନାଥ ମନ୍ଦିରରେ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏବଂ ଜଗତଜନନୀ ମା ସୀତାଙ୍କର ବାହାଘରକୁ ଦୁଇଟି ଦଳ, ଜଣେ ସୀତାଙ୍କର ପରିବାର ବାପା ମା ଏବଂ ଜଣେ ରାମଚନ୍ଦ୍ରଙ୍କର ପରିବାର ବାପା ମା ହୋଇ ବିବାହ ସମ୍ପନ୍ନ କରାଗଲା। ଏହି ବିବାହ ଉତ୍ସବରେ ପ୍ରାୟ ଭଞ୍ଜନଗର ଅଞ୍ଚଳର ଘୁମୁସର ପୁରୋହିତ ସଂଘର 40 ଜଣ ପୁରୋହିତଙ୍କୁ ଡକାଯାଇଥିଲା। ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସାଥେ ସାଥେ ଭଞ୍ଜନଗର ସହରର ବହୁ ମହିଳା, ପୁରୁଷ, ରାମପ୍ରେମୀ ନିଜେ ସମସ୍ତେ ବେଶୀ ଉତ୍ସାହର ସହିତ ବରଯାତ୍ରୀରେ କିଛି ଯାଇଥିଲେ, ସେପଟେ କନ୍ୟାଯାତ୍ରୀ ରହି ମଧ୍ୟ ସ୍ୱାଗତ କରିଥିଲେ। ଉଭୟ ବର କନ୍ୟାଙ୍କର ଯୋଉ ଯୋଜନା ବିବାହ ବର୍ତ୍ତମାନ ସମ୍ପନ୍ନ ଚାଲିବ ରଘୁନାଥ ମନ୍ଦିରରେ। ଏଥି ପୂର୍ବରୁ ବରଯାତ୍ରୀମାନେ ପଟୁଆରରେ ଯାଇ ସୀତାଙ୍କର ଯୋଉ ପରିବାର ଯିଏ ଗ୍ରହଣ କରିଥିଲେ ସେଠି ଯାଇ ପହଞ୍ଚନ୍ତି ଏବଂ ବାହାଘର ପାଇଁ ସମସ୍ତେ ସଜାଗ ରହିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏବଂ ଜଗତ ଜନନୀ ସୀତାଙ୍କର। ମୁଁ ଦେଖିଛି ଏତେ ବର୍ଷ ହେଲା ସେଇ କାର୍ଯ୍ୟକ୍ରମ ହଉଛି, ଗୋଟେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି, ରାମଚରିତ ମାନସ କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମ ମଝିରେ ଆଜି ରହିଛି ଯୋଉ ଯୋଜନା ରହିଛି, ତାରି ଭିତରେ ରହିଛି ରାମ ସୀତା ବିବାହ। ସେଇ ରାମ ସୀତା ବିବାହକୁ ଆକର୍ଷଣୀୟ କରିବା ପାଇଁ କେବଳ ପ୍ରବଚନ ଭିତରେ ସେ ସୀମା ଭିତରେ ନ ରଖି ଲୋକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ସହିତ ହରେ କୃଷ୍ଣ ରାମ ବାଜା ବାଜଣା, ବରଯାତ୍ରୀ ମାନେ ଯୋଉ ପ୍ରକାର ଶଙ୍ଖନାଦ ଦୁଲଦୁଲି ବାଜା ଭିତରେ ସହର ପରିକ୍ରମା କରିଛନ୍ତି ଏବଂ ଏଇ ଯୋଉ ଉତ୍ସବକୁ ଆହୁରି ଉତ୍ସବ ମୁଖର କରିବା ପାଇଁ ଏବଂ ଭକ୍ତି ମାର୍ଗରେ ଆଗକୁ ଆଗକୁ ନେବାରେ ଜୟ ରାମ ଧ୍ୱନିରେ, ଜୟ ସୀତା ଧ୍ୱନିରେ ଉଚ୍ଛୁଳିତ କରିଛନ୍ତି। ଏହା ଏକ ପବିତ୍ର କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମରେ ସମସ୍ତେ ଭଞ୍ଜନଗରବାସୀ ଯୋଗ ଦେଇଛନ୍ତି। ଚେୟାରମ୍ୟାନ ଠାରୁ ଆରମ୍ଭ କରି ଆମର କାଉନସିଲର ବର୍ଗ, ସ୍ୱେଚ୍ଛାସେବୀ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷ ଏବଂ ମୁଖ୍ୟତଃ କିଛି ପରିବାର ଯୋଉ ରହିଛନ୍ତି ଭଞ୍ଜନଗର ସହରରେ, ସେମାନେ ଆଗ୍ରହ ସହିତ ସମସ୍ତ କାମ କରିଛନ୍ତି। ବ୍ରାହ୍ମଣ ଭୋଜନ ହେଲା, ଆମର ମିଷ୍ଟାନ୍ନ ବଣ୍ଟନ ହେଲା, ଥଣ୍ଡା ବଣ୍ଟନ ହେଲା, ପୁଣି ବିବାହ ଭୋଜିର ବ୍ୟବସ୍ଥା କରାଯାଇଛି। ଠିକ 2ଟା 30 ମିନିଟରେ ସେଇ ରଘୁନାଥ ମନ୍ଦିର ପରିସରରେ ବିବାହ ଭୋଜିର ଆୟୋଜନ କରାଯାଇଛି।
ମୋ ନାଁ ହେଉଛି ବାବୁ ସେନାପତି।
କଣ ଚାଲିଛି ଆଜି ଏ କାର୍ଯ୍ୟକ୍ରମ?
ଆଜି ରାମ ସୀତାଙ୍କର ବାହାଘର।
କୋଉଠୁ ବାହାରିଲା, କୁଆଡେ ଗଲା?
ମନ୍ଦିରରୁ ବାହାରିକିରି ମେନ୍ ରୋଡ ହେଇକି ସୁବୁସାହିରେ ସୀତାଙ୍କର ରାମଙ୍କର ବାପା ମାଙ୍କର କାର୍ଯ୍ୟ କଲେ। ସେଇଠୁ ଆସିକିରି ଏଇ ବାବୁଲା ସେନାପତିଙ୍କର କୋଣ ସାହିରେ ସେଇଠି ବାଟଣା ହେଲା। ସେଇଠୁ ଆଇକିରି ମେନ୍ ରୋଡ ଆସିଲୁ। ମେନ୍ ରୋଡ ଆସିଲା ପରେ ରଘୁନାଥ ମନ୍ଦିର ଆସିଲୁ। ରଘୁନାଥ ମନ୍ଦିରରେ ହୋମ ଯଜ୍ଞ ଚାଲିଛି ଆଉ ପ୍ରଶାସନ ପାଇଁ 2500 ଲୋକ ପାଇଁ ଯୋଜନା ହେଇଛି। ସମସ୍ତ ସାହି ବର୍ଷ ସମସ୍ତର ସହଯୋଗ, NS chairman ବି ସହଯୋଗ କରିଛନ୍ତି ଏହାରେ ବହୁତ କିଛି। ସମସ୍ତର ଦୟା ପଡ଼ିକିରି ଏ କାମଟା ହେଇଛି।
ଯାଇକିରି କେତେ ବର୍ଷ ହେଲାଣି ଆପଣ
ଏଇଟା ମୋର ହେଇକିରି 2 ବର୍ଷ ହେଲା।
ଆଗାମୀ ଦିନରେ ବି ଏଇଟା ବଳବତ୍ତର ରହିବ?
ଆଶା କରାହଉଛି, ଆଶା ଆଗାମୀ ଦିନରେ ହେବା ପାଇଁ ଚେଷ୍ଟା କରାହଉଛି।
କେତେ ଖଣ୍ଡ ଲୋକ ଆଜି ଆସୁଛନ୍ତି?
ଆଜି 2500 ଲୋକ ମଧ୍ୟ ଆଇଛନ୍ତି, 2500 ଲୋକ।
ଯେତେବେଳେ ଆପଣ ପ୍ରଶାସନ କରୁଥିଲେ ବଜାରରେ ପ୍ରାୟ କେତେ ଲୋକ ଥିଲେ ସେତେବେଳେ?
ପ୍ରାୟ 400ରୁ 500 ଲୋକ ଥିଲେ।
ମୁଁ ଜୟରାମ ପଣ୍ଡା, ଜାମପଲ୍ଲୀ ଝାଙ୍କେରୀ ମନ୍ଦିର ପୂଜକ। ମୋତେ ଆଜି ଭଞ୍ଜନଗର ରଘୁନାଥ ମନ୍ଦିରରେ ପ୍ରଭୁ ରାମଚନ୍ଦ୍ର ମା ସୀତା ଦେବୀଙ୍କର ବିବାହ କର୍ତ୍ତା ଏ ବାପୁଜୀ ସେନାପତି, ବାବୁଲା ସେନାପତି ଆଉ
କଣ ଚାଲିଛି ଆଜି?
ଶଙ୍କର।
ଶଙ୍କର ନାରାୟଣ ପାତ୍ର, ଏମାନେ ସୀତାଙ୍କ ବାପା ଆଉ ରାମଚନ୍ଦ୍ରଙ୍କ ବାପା ହୋଇ ରଘୁନାଥ ମନ୍ଦିରରେ ଘୃତ ଯଜ୍ଞ ବିବାହ ସମ୍ଭବ ବହୁତ ଜାକଜମକରେ ପାଳିତ କରିଛନ୍ତି। ଭାର ମଧ୍ୟ ଦେଇଛନ୍ତି ଆଉ ଯୌତୁକ ବାବଦରେ ମଧ୍ୟ କିଛି ପଇସା ମଧ୍ୟ ଦେଇଛନ୍ତି। 2500 ଲୋକ ପାଇଁ ଅନ୍ନ ଯଜ୍ଞ ମଧ୍ୟ ଚାଲିଛି, ଘୃତ ଯଜ୍ଞ ଚାଲିଛି। ବହୁତ ଜାକଜମକ ସମ୍ଭବରେ ଭକ୍ତମାନେ ରୁଣ୍ଡ ହୋଇ ଆଜି ରଘୁନାଥ ମନ୍ଦିର ପୁରୀ ବଡ଼ଦାଣ୍ଡ ଭଳି ମଧ୍ୟ ସାଜିଛି। ଏଣୁ ସବୁଦିନ ପାଇଁ ପ୍ରଭୁ ରାମଚନ୍ଦ୍ର ଭକ୍ତମାନଙ୍କ ଠାରେ ସୁଦୟା କରି ରଖିଥାନ୍ତୁ। ଏହି ରାମ ସୀତା ବିବାହ ସବୁଦିନ ପାଇଁ ଚାଲିଥାଉ, ଏତିକି ମୋର କାମନା କରି ମୋ ଗନ୍ତବ୍ୟ ଶେଷ କରି ରହୁଛି।